ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କର ବି ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ଆମେ ଏଇ ଲେବୁଲରେ ପହଞ୍ଚିବା। ଯେତେବେଳେ ତାଙ୍କର ଏକ୍ସପେକ୍ଟେସନ୍ଟା ଭାଙ୍ଗେ ବା ସେମାନେ ବର୍ଷେ ଚାକିରି କଲେ, ବହୁତ ଭଲ ମେହନତ କଲେ, ଦେଢ଼ ବର୍ଷ ମେହନତ କଲେ, କିନ୍ତୁ ତାପରେ ବି ତାଙ୍କୁ କିଛି ପ୍ରମୋସନ୍ ମିଳୁନି, ସେଇଠି ସେମାନେ କ'ଣ ହେବେ ନା ଡିମୋଟିଭେଟ୍ ହେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ମୋଟିଭେସନ୍ ଉପରେ। ଫ୍ରେଣ୍ଡସ୍, ମୋଟିଭେସନ୍ ଯଦି କହିବା ଆମେ, ବହୁତ ରଥୀ ଅଛନ୍ତି, ମହାରଥୀ ଅଛନ୍ତି, ମୋଟିଭେସନ୍ ଗୁରୁ ସବୁ ଅଛନ୍ତି। ମୁଁ ତ ତାଙ୍କ ତୁଳନାରେ କେହି ନୁହଁ, କିନ୍ତୁ ମୁଁ ଯେଉଁଟା କହିବି, ମୁଁ ଯେଉଁଟା ନିଜେ ଦେଖିଛି, ନିଜେ ଶିଖିଛି, ସେଇ ଜିନିଷକୁ କେବଳ ମୁଁ ନେଇ କହିବି କି ମୋଟିଭେସନ୍ ଆମେ କ'ଣ ପାଇଁ ଦରକାର ଆଉ ଆମେ କେମିତି ମୋଟିଭେଟ୍ ରହିପାରିବା। ପ୍ରଥମ କଥା ହେଉଛି, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ କ'ଣ ନା ଆପଣ ଗୋଟେ ଷ୍ଟୁଡେଣ୍ଟ, ନା ଆପଣ ଚାକିରି ଖୋଜିବା ଲାଗି ମୋଟିଭେସନ୍ ଦରକାର, ନା ଆପଣଙ୍କୁ କାମ କରିବା ଲାଗି ମୋଟିଭେସନ୍ ଦରକାର, ନା ଆପଣଙ୍କୁ ବିଜନେସ୍ ଷ୍ଟାର୍ଟ କରିବା ଲାଗି ମୋଟିଭେସନ୍ ଦରକାର। ଆକ୍ଚୁଆଲି ଦେଖିବାକୁ ଗଲେ ମୋଟିଭେସନ୍ର ମାନେ ହିଁ କିଛି ନାହିଁ, କାହିଁକି ନା ଆପଣ କେବେ ହେଲେ ବି ପ୍ରତି ମୁହୂର୍ତ୍ତ ପାଇଁ ମୋଟିଭେଟ୍ ରହିପାରିବେ ନାହିଁ। ଯଦି ଆମେ କିଛିଟା କାମ ମୋଟିଭେଟ୍ ରହିବେ, ମୁଁ ବର୍ତ୍ତମାନ ଆପଣ ମୋ ଭିଡ଼ିଓଟା ଦେଖୁଛନ୍ତି, ବର୍ତ୍ତମାନ ଆପଣ ବହୁତ ମୋଟିଭେଟ୍ ରହିବେ, 5 ମିନିଟ୍ 10 ମିନିଟ୍ ଭିଡ଼ିଓ ସରିଯିବ, ତାପରେ ଆପଣ ସେଇ କାମଟାକୁ କରିବା ଲାଗି ବାହାରିବେ, ଘଣ୍ଟାଟେ କରିବେ, 2 ଘଣ୍ଟା କରିବେ, 24 ଘଣ୍ଟା କରିବେ, 2 ଦିନ କରିବେ, ତାପରେ ପୁଣି ଅଟୋମେଟିକ୍ ସେ କାମରୁ ମନ ଛାଡ଼ିଯିବ ଆଉ ଆପଣଙ୍କୁ ସେ କାମ କରିବାକୁ ଇଚ୍ଛା ହେବ ନାହିଁ। ସେଇଟା ଆମେ କୁହନ୍ତି କ'ଣ ନା ପିଲାଟା ମୋଟିଭେଟ୍ ନାହିଁ, କାମ କରିବା ଲାଗି ତାର ମନ ନାହିଁ, ଇଏ ନାହିଁ, ସିଏ ନାହିଁ। ଏଇଟା ସମସ୍ତଙ୍କ ସହିତ ହୁଏ, କେବଳ ଆପଣଙ୍କ ସହିତ ନୁହେଁ କି ମୋ ସହିତ ନୁହେଁ, ଏଇଟା ସମସ୍ତଙ୍କ ସହିତ ହୁଏ। କେବେ ବି କୌଣସି ମଣିଷ ଫୁଲି ମୋଟିଭେଟେଡ଼ ରହିପାରିବ ନାହିଁ। ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟଙ୍କ ପାଇଁ ମୋଟିଭେଟ୍ କେଉଁ ଜିନିଷ ପାଇଁ ସେମାନେ ମୋଟିଭେଟ୍ ହେବେ? ଯଦି ଆପଣ ବିନା ଯେଉଁମାନେ ଟପର ନାହାନ୍ତି, ଯେଉଁମାନେ ପାସ୍ ହିଁ କରିନାହାନ୍ତି, ଯଦି ଆପଣ ମୋ ଭିଡ଼ିଓରେ ମୁଁ ଯାହା କହୁଛି ଆପଣ ଯଦି ସେଇଟାକୁ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ମୁଁ ଆପଣଙ୍କୁ କ'ଣ କରିବି ନା ବୁଝେଇବି ନା ପାଠ ପଢ଼, ଭଲସେ ପାଠ ପଢ଼ିଲେ ଏଇ ଚାକିରି କରିବ, ଏଇଆ କରିବ, ସେଇଆ କରିବ, ସେଥିରେ ଆପଣ ମୋଟିଭେଟ୍ ହେଇଯିବେ, କିନ୍ତୁ ଆପଣ ସାରା ଜୀବନ ପାଇଁ ମୋଟିଭେଟ୍ ହେଇକି ରହିପାରିବେ ନାହିଁ। ଯଦି ଆପଣ ସତରେ ମୋଟିଭେଟ୍ ହେବା ଲାଗି ଚାହୁଁଛନ୍ତି ଆଉ ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ଆପଣ କ'ଣ କରନ୍ତୁ ନା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, ଯେଉଁମାନେ କି ଆକ୍ଚୁଆଲି ପରିଶ୍ରମ କରିକି ଯେଉଁମାନେ IAS ହେଇଛନ୍ତି, IPS ହେଇଛନ୍ତି, ଆଜିକି ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଆପଣ ସେମାନଙ୍କର ଲାଇଫ୍ ଷ୍ଟୋରିକୁ ଦେଖନ୍ତୁ କି ସେମାନେ କେମିତି ପାଠ ପଢ଼ିଲେ, ତାଙ୍କର କ'ଣ ଅସୁବିଧା ହେଉଥିଲା, ସେ ସବୁବେଳେ କେମିତି ମୋଟିଭେଟ୍ ରହିକି ପାଠ ପଢ଼ୁଥିଲେ, ଟାଇମ୍ ମ୍ୟାନେଜମେଣ୍ଟ ସେ କେମିତି କରିପାରୁଥିଲେ। ଏଇସବୁ ଭିଡ଼ିଓ ଦେଖିଲେ ଆପଣ କ'ଣ ହେବ ନା ସେ ପିଲାଟା କେମିତି କରିଛି, ତା ଜୀବନର ଷ୍ଟୋରି ଜାଣିକି ଆପଣ ସେଇ ଜିନିଷଟାକୁ ଆଗକୁ ବଢ଼େଇ ପାରିବେ, ବା ଆପଣ ନିଜେ ଯେଉଁ ପାଠ ପଢ଼ି ପାରୁନାହାନ୍ତି ବା ଆପଣ ଟାଇମ୍ ମିଳୁନି ବା ମୋଟିଭେଟ୍ ରହିପାରୁନାହାନ୍ତି, ସେ ଜିନିଷଟା ଆପଣ କରିପାରିବେ। ନା କି ଆପଣ ମୁଁ କିଛି ନାହିଁ, ମୁଁ ପାଠ ବିଷୟରେ ମୋ ନଲେଜ ନାହିଁ, କିଛି ନାହିଁ, ମୁଁ ଆପଣଙ୍କୁ ଜ୍ଞାନ ଦେବି, ଭାଇ ପାଠ ପଢ଼, ପାଠ ପଢ଼ିଲେ ଘୋଡ଼ାରେ ଚଢ଼ିବ, ସେ IAS ହେବ, IPS ହେବ, କିନ୍ତୁ ମୋ ପାଖରେ ସେ ନଲେଜ କିଛି ନାହିଁ, ତ ସେଥିରେ ଆପଣଙ୍କୁ କିଛି ଫାଇଦା ହେବାର ନାହିଁ। ଆପଣ ରିଏଲ୍ ଷ୍ଟୋରି ଦେଖନ୍ତୁ, ଯେଉଁମାନେ କି ପାଠ ପଢ଼ିକି କିଛି ଆଗକୁ କରିଛନ୍ତି ବା ଯେଉଁମାନେ କଷ୍ଟ କରିକି ପାଠ ପଢ଼ିଛନ୍ତି ଆଉ ଏବେ ବହୁତ ହାୟର ପୋଜିସନରେ ଅଛନ୍ତି। ଆଉ ଗୋଟେ ଜିନିଷ କ'ଣ ନା ଯେଉଁମାନେ ଜବ୍ କରୁଛନ୍ତି ତାଙ୍କର ବି ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ଆମେ ଏଇ ଲେବୁଲରେ ପହଞ୍ଚିବା। ଯେତେବେଳେ ତାଙ୍କର ଏକ୍ସପେକ୍ଟେସନ୍ଟା ଭାଙ୍ଗେ ବା ସେମାନେ ବର୍ଷେ ଚାକିରି କଲେ, ବହୁତ ଭଲ ମେହନତ କଲେ, ଦେଢ଼ ବର୍ଷ ମେହନତ କଲେ, କିନ୍ତୁ ତାପରେ ବି ତାଙ୍କୁ କିଛି ପ୍ରମୋସନ୍ ମିଳୁନି, ସେଇଠି ସେମାନେ କ'ଣ ହେବେ ନା ଡିମୋଟିଭେଟ୍ ହେବେ କି ଭାଇ ମୋତେ ତ ଭଲ କାମ, ମୁଁ ତ ଭଲ କାମ କରୁଛି, ଭଲ ଇଏ କରୁଛି, ମୋର ପରଫର୍ମାନ୍ସ ଭଲ, କିନ୍ତୁ ମୋତେ ସେଇ ହିସାବରେ ଇନସେଣ୍ଟିଭ୍ ମିଳୁନି କିମ୍ବା ମୋତେ ସେଇ ହିସାବରେ ଯୋଗ୍ୟତା ମିଳୁନାହିଁ। ତ ସେମାନଙ୍କ ପାଇଁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ସେଠି ଯେଉଁ ଡିମୋଟିଭେଟ୍ ହେଇଯାଉଛନ୍ତି, ସେଇଟା କ'ଣ ପାଇଁ ନା ଆପଣଙ୍କର ଏକ୍ସପେକ୍ଟେସନ୍ ପାଇଁ କି ମୁଁ ଭଲ କାମ କରୁଛି, ମୋତେ ଏଇ ପୋଜିସନ୍ଟା ମିଳିବା ହିଁ ଦରକାର ବା ମୋତେ ଏଇ ଇନସେଣ୍ଟିଭ୍ଟା ମିଳିବା ହିଁ ଦରକାର। କିନ୍ତୁ ଯଦି ଆପଣ ସେଇ ଏକ୍ସପେକ୍ଟେସନ୍ଟାକୁ ଛାଡ଼ିଦେବେ କି ମୁଁ ଭଲ କାମ କରୁଛି, ମୁଁ ଜାଣିଛି, ଆଉ କିଏ ବି ଜାଣୁଥିବ ସେ କଥା, କିନ୍ତୁ ଆପଣ ଯେଉଁ ମୁହୂର୍ତ୍ତରେ ଷ୍ଟାର୍ଟ କରିବେ ଏକ୍ସପେକ୍ଟେସନ୍ କରିବା କି ମୋତେ ଏଇ ଜିନିଷଟା ମିଳିବା ଦରକାର, ସେଇ ମୁହୂର୍ତ୍ତରେ ଆପଣ କ'ଣ ହେବ, ସେ ଟାଇମ୍ଟା ଡିଲେ ହେଇ ହେଇକା ଯିବ। ମାନେ ଆପଣ ଯେଉଁ ମୁହୂର୍ତ୍ତରେ ମିଳିବା ଦରକାର, ଆପଣଙ୍କ ଯୋଗ୍ୟତା ଅନୁସାରେ ଯେଉଁ ଜିନିଷଟା ଆପଣ ମିଳିବା ଦରକାର, ସେଇଟା ସେଇ ଟାଇମ୍ରେ ମିଳିବନି, ସେ କ'ଣ ହେବ ନା ଡିଲେ ହେବ, ସେଇଠି ଆପଣ କ'ଣ ହେବେ ନା ଡିମୋଟିଭେଟ୍ ହେବେ। ତ ସେଥିପାଇଁ ଆପଣ କାମ କରନ୍ତୁ, ସମସ୍ତେ ଆପଣ ଜାଣିଛନ୍ତି ଆପଣ ଭଲ କାମ କରୁଛନ୍ତି, ଆପଣ ଛଡ଼ା ଆପଣଙ୍କ ସିନିୟର ନ ଜାଣିବ, ସେମାନେ ବି ଜାଣିଥିବେ, କିନ୍ତୁ ଜାଣିକି ବି ସେମାନେ କିଛି କରିପାରୁନଥିବେ। ଏମିତି ମୁହୂର୍ତ୍ତ ଆସିବ, ସେଇ ମୁହୂର୍ତ୍ତରେ ଆପଣଙ୍କୁ ବହୁତ ହାୟର ପୋଜିସନ୍ ମିଳିବ ଆଉ ବହୁତ ଭଲ ଇନସେଣ୍ଟିଭ୍ ବି ମିଳିବ। ସେଥିପାଇଁ ଆପଣ ଡିମୋଟିଭେଟ୍ ହେବାର କିଛି ଆବଶ୍ୟକ ହିଁ ନାହିଁ। ଆପଣ ଏକ୍ସପେକ୍ଟେସନ୍ଟା ଛାଡ଼ି ଦିଅନ୍ତୁ, ବାସ୍ ଆପଣ ନିଜ କର୍ତ୍ତବ୍ୟ ଆପଣ କରନ୍ତୁ, ଫଳ ଆପଣଙ୍କୁ ଅଟୋମେଟିକ୍ ମିଳିଯିବ। ନେକ୍ସଟ ହେଉଛି ଆମେ ଗୋଟେ ଡିସ୍କସନ୍ କରିଥିଲେ ଏବେ ବିଜନେସମ୍ୟାନ୍। ଗୋଟେ ବିଜନେସମ୍ୟାନ୍ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ଲାଗି, ଷ୍ଟାର୍ଟ କରିବାକୁ କିମ୍ବା ଗୋଟେ ବିଜନେସ୍କୁ ଆଗକୁ ବଢ଼ାଇବା ଲାଗି ସେମାନେ କେମିତି ସବୁବେଳେ ମୋଟିଭେଟ୍ ରହିପାରିବେ ଆଉ ସେମାନେ କେମିତି ଆଗକୁ ବଢ଼ିବେ।
ପ୍ରଥମ କଥା ହେଉଛି, ବିଜନେସ୍ ପାଇଁ ଆପଣଙ୍କୁ ବହୁତ ମୋଟିଭେସନ୍ ଦରକାର। ବହୁତ ମୋଟିଭେସନ୍ ମାନେ ଆପଣ ଦେଖିଥିବେ ଯେଉଁ ପ୍ରଫୁଲ୍ଲ ବିଲୋରେ, ଯେଉଁ ଆମର MBA ଚାୟବାଲା, ଆପଣ ଯଦି ତାଙ୍କ ଲାଇଫ୍ ଷ୍ଟୋରି ଦେଖିବେ, ସିଏ ତାଙ୍କ ପାଖରେ କ'ଣ ଥିଲା? ଲକ୍ଷେ ଟଙ୍କା ଇନଭେଷ୍ଟ କରିକି ସେ ଗୋଟେ ଟି ଷ୍ଟଲ୍ ଖୋଲିଲେ। କିନ୍ତୁ ସେଇ ହିସାବରେ ତାଙ୍କ ମେହନତ ବି ଥିଲା ବହୁତ, ତାଙ୍କର ପରିଶ୍ରମ କଲେ, ଫିର୍ ବି ତାଙ୍କୁ କିଛି ମାନେ ମିଳୁନଥିଲା। ସେ ଯେଉଁ ହିସାବରେ ମେହନତ କରୁଥିଲେ, ତାଙ୍କୁ ସେଇ ହିସାବରେ ଫଳ ମିଳୁନଥିଲା। କିନ୍ତୁ ଗୋଟେ ଏମିତି ମୁହୂର୍ତ୍ତ ଆସିଲା, ବାସ୍ ସେ କ'ଣ କରିଥିଲେ ନା, ଭାଲେଣ୍ଟାଇନ୍ ଡେ ଦିନ, ଯେଉଁଟାକି ଆମର 14 ଫେବୃଆରୀ, ସେଇଦିନ କ'ଣ କଲେ ନା, ଯେତିକି ବି ଅଛନ୍ତି ସିଙ୍ଗିଲ୍ ଲୋକ, ସିଙ୍ଗିଲ୍ ପିଲାମାନେ ଅଛନ୍ତି, ସିଙ୍ଗିଲ୍ ପିଲାମାନଙ୍କୁ ସେ କ'ଣ କଲେ ନା, ଫ୍ରିରେ ଚାଏ ଦେଲେ। ତ ସେ କ'ଣ କଲେ ନା, କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଲେ। ସେଇଠୁ କ'ଣ ହେଲା, ତାଙ୍କର ଗୋଟେ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବାକୁ ଲାଗିଲା। ତ ଭାଇରାଲ୍ ଯେମିତି ହେଲା, ତାଙ୍କର ଟି ଷ୍ଟଲ୍ଟା ବି ଆଗକୁ ବଢ଼ିଲା। ଆଉ ସିଏ ସେଇ ମୌକାଟାର ଫାଇଦା ଉଠେଇଲେ। ଫାଇଦା ଉଠେଇଲେ ମାନେ କ'ଣ, ତା ବିଜନେସ୍ ପାଇଁ ସେ ସେଇ ମୌକାଟାକୁ ନେଇକି ଆଉ ଟିକେ ତାଙ୍କ ବିଜନେସ୍କୁ ଏକ୍ସପେଣ୍ଡ କଲେ। ଏକ୍ସପେଣ୍ଡ କରିବା ଦ୍ୱାରା ଅଟୋମେଟିକ୍ ସୋସିଆଲ ମିଡ଼ିଆ ଥରେ କିଛି ଗୋଟେ ଜିନିଷ ଏକ୍ସପେଣ୍ଡ ହେବ ମାନେ ଆଉ ଆପଣଙ୍କୁ କିଛି ମେହନତ କରିବା ହିଁ ଦରକାର ନାହିଁ, ବା ସିଏ ଅଟୋମେଟିକ୍ ଆଗକୁ ବଢ଼ିଯିବ। ତ ସେଥିପାଇଁ ଯେଉଁମାନେ ନୂଆ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ବହୁତ ବାଧା ବିଘ୍ନ ଆସୁଥିବ। ଜଣଙ୍କ ପାଖରେ ଯଦି 10,000 ଟଙ୍କା ବି ଅଛି ନା, ସିଏ ବି ବିଜନେସ୍ ଷ୍ଟାର୍ଟ କରିପାରିବ। କିନ୍ତୁ ସେଥିପାଇଁ ପ୍ରଥମ କଥା ଦରକାର କ'ଣ ନା, ଆପଣଙ୍କୁ ଯେଉଁଟା ଆମେ କୁହନ୍ତି ଲୋକାଲ୍ ଭାଷାରେ କଲିଜା ଦରକାର ସେଇ ଜିନିଷ ଷ୍ଟାର୍ଟ କରିବା ଲାଗି। କାହିଁକିନା 10,000 ଟଙ୍କା ଯଦି ବୁଡ଼ିଗଲା, ଭାଇ ମୋ ପାଖରେ ଆଉ ପଇସା ନାହିଁ, ମୁଁ ପୁଣି କେମିତି ଯଦି ଲୋନ୍ କରିଥିବି, ଲୋନ୍ କେମିତି ସୁଝିବି, ଆଗକୁ କେମିତି ବଢ଼ିବି, କ'ଣ କରିବି, ସେଇ ଜିନିଷ ଲାଗି ସେମାନେ କ'ଣ କରନ୍ତି ନା ଡରିଯାଆନ୍ତି କି ସେଇ 10,000 ଟଙ୍କାଟା ଇନଭେଷ୍ଟମେଣ୍ଟ କରିବା ଲାଗି। ତା ସହିତ କ'ଣ ଅଛି ନା, ଘର ଲୋକ, ବାପା ହୁଅନ୍ତୁ କି ମା ହୁଅନ୍ତୁ କି ଭାଇ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, ସେମାନେ ବି ଆପଣ କ'ଣ କରନ୍ତି, ଯଦି 5ଟା ଲୋକ ଆପଣଙ୍କୁ ଭଲ, ହଁ ତୁ କର, ଷ୍ଟାର୍ଟ କର, ମୁଁ ଅଛି ତୋ ସାଙ୍ଗରେ, ମୁଁ ଛିଡ଼ା ହେବି ଯଦି କହୁଥିବେ, ଆଉ 20 ଲୋକ କ'ଣ କହୁଥିବେ ନା, ଯଦି ଗାଁରେ ଗୋଟେ ଦୋକାନ ଖୋଲିକି ବସିବାକୁ ଯିବ, ତୁ ତ ଦେଖୁଛୁ ଗାଁରେ 10ଟା 12ଟା ଦୋକାନ, କେତେ ଘର, 500 ଘର, 10ଟା 12ଟା ଦୋକାନ ଅଲରେଡ଼ି ଅଛି, ତୁ ପୁଣି ସେ ଦୋକାନରେ ବସୁଛୁ, କ'ଣ ଲାଭ ମିଳିବ, କ'ଣ ଫାଇଦା ମିଳିବ? ସେଇଟା ହେଉଛି ଭୁଲ ଧାରଣା ଭାଇ। ଯଦି ଆମେ ସତରେ ମେହନତ କରିବା ବା ସତରେ ଯଦି ଆମେ କିଛି ଗୋଟେ କାମ କରିବାକୁ ଚାହୁଁଥିବା, ତାହେଲେ ସିଏ କେମିତି ନା କେମିତି ହେଇଯିବ। ତ ଆପଣଙ୍କୁ ଭାବିବାର ନାହିଁ କି ସବୁ ବିଜନେସମ୍ୟାନଙ୍କ ପାଖରେ, ବିଜନେସମ୍ୟାନ ମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ମୁଁ ଏଇ ଲେଭେଲରେ ପହଞ୍ଚିବି କି ଏଇ ଲେଭେଲରେ ପହଞ୍ଚିବି। ତ ସେଥିପାଇଁ ପ୍ରଥମେ ତ ମିନିମମ୍ 10 ବର୍ଷର ମେହନତ ଦରକାର। ତାପରେ ଯାଇକି 5 ବର୍ଷ ମିନିମମ୍ ଆପଣଙ୍କୁ ଦରକାର କ'ଣ ନା ମାର୍କେଟ ଷ୍ଟଡି କରିବା ଲାଗି, କି ମାର୍କେଟଟାକୁ ଆମେ କେମିତି ଷ୍ଟଡି କରିବା ଆଉ କେମିତି ଆମେ କେଉଁ ଜିନିଷରେ ଆମେ ଇନଭେଷ୍ଟମେଣ୍ଟ କଲେ ଆମକୁ ଭଲ ରିଟର୍ଣ୍ଣ ମିଳିବ। ତ ଏଇସବୁ ଉପରେ କଥା। ମୋଟିଭେସନ୍ କହିବାକୁ ଗଲେ ସେମିତି ମୋଟିଭେସନ୍ କେହି ରହିପାରିବେନି। ଆପଣ ଯଦି ସକାଳୁ ଉଠିକି ଯେତେବେଳେ ବ୍ରସ୍ଟେ କରନ୍ତି, ଆପଣ କେହି ମୋଟିଭେଟ୍ କରନ୍ତିନି କି ବ୍ରସ୍ କଲେ ତୁମ ଦାନ୍ତ ଭଲ ରହିବ ବା ସ୍ମେଲ୍ ହେବନି କି ଏସବୁ ଜିନିଷ କେହି ଆପଣ ଶିଖାନ୍ତିନି। ଫିର୍ ବି ଆପଣ କ'ଣ କରନ୍ତି ନା, ସକାଳୁ ଉଠିଲେ ପ୍ରଥମେ ଆପଣଙ୍କୁ କ'ଣ ହୁଏ ନା ବ୍ରସ୍ କଥା ମନେ ପଡ଼େ, ବ୍ରସ୍ ଟୁଥପେଷ୍ଟ କେଉଁଠି ଅଛି, ଆପଣ ପ୍ରଥମେ ଦାନ୍ତ ଘଷନ୍ତି। ତ ସେଥିପାଇଁ ଆପଣଙ୍କୁ ମୋଟିଭେସନ୍ ଦରକାର ନାହିଁ। କିନ୍ତୁ ଏଇସବୁ ଜିନିଷ ପାଇଁ ମୋଟିଭେସନ୍ ଦରକାର ପଡ଼େ। କାହିଁକି? କାହିଁକି ନା ଆପଣ ସମୟଟାକୁ ଠିକ୍ସେ ବିନିଯୋଗ କରିପାରୁନାହାନ୍ତି। ସମୟ ଆଜିକାଲି ଦୁନିଆ ଯଦି ସବୁଠାରୁ ବଡ଼ ଗୋଟେ ବ୍ୟାଡ଼୍ ହ୍ୟାବିଟ୍ କହିବାକୁ ଯିବା, ସେଇଟା ହେଉଛି ଆମର ମୋବାଇଲ ଫୋନ୍। ଯଦି ମୋବାଇଲ ଫୋନ୍ ଚଲେଇବାଟାକୁ ଆପଣ ଯଦି ଆପଣ ସ୍କ୍ରିନ୍ ଟାଇମ୍କୁ ପଢ଼ିବେ, ଆପଣ 24 ଘଣ୍ଟା ଭିତରେ ଆପଣ କେତେ ସମୟ ମୋବାଇଲ ଚଲାଉଛନ୍ତି? ମୋବାଇଲ ଏମିତି ଯଦି ଥରେ ସୋସିଆଲ ମିଡ଼ିଆ ଭିତରେ ପଶୁଛନ୍ତି, ଆମେ ମିନିମମ୍ ଅଧଘଣ୍ଟେ ତ ସେ ନେଇଯାଉଛି ସୋସିଆଲ ମିଡ଼ିଆ। ବାସ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରିଲ୍ ହଉ କିମ୍ବା ୟୁଟ୍ୟୁବ୍ ସର୍ଟସ୍ ହଉ, ଦେଖୁ ଦେଖୁ ଆମର ଟାଇମ୍ ସରିଯାଉଛି। ସେଇ ଆପଣଙ୍କ ମୋବାଇଲ ଦେଖିଲା କି ମନା କର, ମୋବାଇଲର ୟୁଟିଲାଇଜ୍ କରନ୍ତୁ। କେଉଁ ହିସାବରେ ୟୁଟିଲାଇଜ୍ କରନ୍ତୁ? ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ୟୁଟ୍ୟୁବରେ ଭଲ ଜିନିଷ କ'ଣ ଅଛି, ଯେମିତି ଆମେ କାହାର ରିଏଲ୍ ଷ୍ଟୋରିକୁ ପଢ଼ିକି ସେ ପିଲାଟା କ'ଣ ଥିଲା, ଆଜି କ'ଣ ହେଲା, ସେଥିରୁ ଆପଣଙ୍କୁ ବହୁତ ମୋଟିଭେସନ୍ ମିଳିବ। ଏମିତି ନୁହେଁ କି ଯିଏ ଆସିଲା, ଯିଏ ଆସିକି କହିଦେଲା ଭାଇ ପାଠ ପଢ଼ିଲେ ଭଲ ହେବ, ମେହନତ କର, ଏମିତି ହେବ, ସେସବୁ ନାହିଁ। ଲୋକମାନଙ୍କର ରିଏଲ୍ ଷ୍ଟୋରି ଦେଖନ୍ତୁ, ଯେମିତିକି APJ Abdul Kalam, ସିଏ କ'ଣ କରୁଥିଲେ ନା ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ସିଏ କ'ଣ ଜାଣିଥିଲେ ମୁଁ ଆଜି ଆମ ଯେଉଁ କ୍ଷେପଣାସ୍ତ୍ର, ଆମ ଯେଉଁ ମିସାଇଲ୍ ଚାଲିଛି, ମିସାଇଲ୍ ମ୍ୟାନ୍ ହେବେ ବୋଲି ସିଏ କ'ଣ ଜାଣିଥିଲେ? ସେ ଜାଣିନଥିଲେ। କିନ୍ତୁ ତାଙ୍କ ଜୀବନରେ ଏମିତି ଗୋଟେ ମୋଡ଼ ଆସିଲା ଯେଉଁଠିକି ସିଏ ନିଜେ ଗୋଟେ ସାଇଣ୍ଟିଷ୍ଟ ହେଇଗଲେ। ଆଉ ଆମର ଆପଣ ଜାଣିଥିବେ ତାଙ୍କ ନାଁ କେତେ ବଡ଼, ଆଉ ସେ ଚେନ୍ନାଇର ରୁହନ୍ତି, ବହୁତ ଗରିବ ଫ୍ୟାମିଲିର ପିଲା ସିଏ। ଫିର୍ ବି ସିଏ ତାଙ୍କର ନା କିଛି ଏକ୍ସପେକ୍ଟେସନ୍ ଥିଲା। ତାଙ୍କର ମେନ୍ କଥା ହେଉଛି କ'ଣ ନା କିଛି ଏକ୍ସପେକ୍ଟେସନ୍ ହିଁ ନଥିଲା କି ସିଏ ରାଷ୍ଟ୍ରପତି ହେବେ ବୋଲି। ତ ଏମିତି ଅଚାନକ ସିଏ କ'ଣ ହେଲେ ନା ରାଷ୍ଟ୍ରପତି ହେଇଗଲେ। ତ ସେଥିପାଇଁ ଆପଣ କାହା କଥାକୁ ଖାତିର କରନ୍ତୁନି, ଆପଣ ନିଜେ ଆପଣ ଟାଇମ୍ଟାକୁ ମ୍ୟାନେଜମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କର ପୁରା ମୋଟିଭେସନ୍ ଠିକ୍ ହେଇଯିବ। ତ ଆଶା କରୁଛି ଆପଣ ଭିଡ଼ିଓର ମହତ୍ତ୍ୱ ଜାଣିପାରିଥିବେ। ହଁ, ତ ନେକ୍ସଟକୁ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ମୋଟିଭେସନ୍ ପାଇଁ କିଛି ଭିଡ଼ିଓ ପକେଇବି, ଆପଣ ଦେଖିବେ। ଆଉ।
ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋତେ ବି ଟିକେ ମୋଟିଭେସନ୍ ମିଳିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ଟେ ବି କରିଦେବେ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।